अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କ'ଣ ଚାଲିଛି?
ସାର୍, ସାର୍, କୁସ୍ତି ଚାଲିଛି ସାର୍। ସାର୍, ଆସନ୍ତୁ ଆସନ୍ତୁ, ଇଏ ପଞ୍ଜା ଲଢ଼େଇ ଖେଳରେ ଆପଣ ପ୍ରତିଯୋଗୀ ହୁଅନ୍ତୁ।
ମୁଁ କାହା ସାଙ୍ଗରେ ଲଢ଼ିବି? ଜ୍ଞାନ, ତମ ସାଙ୍ଗରେ?
ଏ ଭଗବାନ, ସାର୍, ନାଇଁ ସାର୍, ମୋର ଏ ହାତଟା ଫ୍ରାକ୍ଚର କରିବା ମୋର ମୁଡ୍ ନାହିଁ ସାର୍। ମୁଁ ଆଗତୁରିଆ ହାର ମାନି ଯାଉଛି।
ଆଚ୍ଛା, ତାହେଲେ ଗୋଟେ କାମ କରିବା, ମୁଁ ଏକା ଆଉ ତମେ ଚାରିଜଣ, କ'ଣ କହୁଛ? କମ୍ପିଟିସନ୍ ହବ?
ଇଏ ହେଲା ନା ପୁରା ଦାରା ସିଂ ଭଳିଆ କଥା ସାର୍, ବଢିଆ ସାର୍। ସାର୍, ଆପଣ ଏଇ ଗୋଟେ କଥା କହିକି ମୋ ଦିଲ ଖୁସ କରିଦେଲେ। କ'ଣ ମ୍ୟାଡାମ, ମାନେ ଆମ ସାର୍ଙ୍କୁ ହରେଇ ଦେଖେଇଦେଲେ ମୁଁ ଜାଣିଯିବି।
ଆମେ ତ ରାଜି, ଆପଣ ହାରିଯିବେ, କେହି ଡରନି ହେଲା। ମାନିନୀ here, no fear.
ହଉ, ଚାଲ ଦେଖିବା ଆଉ।
ଏବେ ମ୍ୟାଚଟିକୁ ଆଉ ଥରେ ସ୍ୱାଗତ କରୁଛି ଆପଣଙ୍କର ଜ୍ଞାନ। ଏପଟ ପକ୍ଷରେ ଅଛନ୍ତି ଆମ ସାର୍ ଏବଂ ଆର ପକ୍ଷରେ ଅଛନ୍ତି ଆମ ଚାରି ମ୍ୟାଡମ। ଜାଣି ଶୁଣି ବି ହଲେଇ ପାରୁନାହାନ୍ତି ସାର୍ଙ୍କ ହାତକୁ। ମ୍ୟାଡମ ମାନେ, ଆପଣ ଆଣ୍ଠେଇ ପଡ଼ନ୍ତୁ, ପେଟେଇ ପଡ଼ନ୍ତୁ, ଭଗବାନ, ଶୋଇ ପଡ଼ନ୍ତୁ ନହେଲେ। ମାନିନୀ ମ୍ୟାଡମ ମୋହିନୀ ମନ୍ତ୍ର ଆରମ୍ଭ କଲେଣି, ବୋଧେ ସାର୍ ହାରିଯିବେ। ନା ସାର୍, ଆପଣ ଜମା ହାରିପାରିବେନି। ଆପଣଙ୍କର ସାହସ ଆମର ଭରସା, ଆପଣ ନିହାତି ଜିତିବେ। ଜିତି ଚାଲନ୍ତୁ, ଆହୁରି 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 ଫୋର୍ସ।
ଆରେ ଖେଳ।
ବାସ୍, ସାର୍ଙ୍କୁ ବଳ ଦେବା ପାଇଁ ତାଙ୍କର ଦୁଇ ପୁଅ ପଳେଇ ଆସିଛନ୍ତି, ଭୀମ ଅର୍ଜୁନ ଭଳି ବଳ। ସାର୍ ହରେଇବାକୁ ଚେଷ୍ଟା କରୁଛନ୍ତି। ସାର୍ ଜିତିଗଲ।
ଆୟୁଷ, ଆଶୁତୋଷ, ତମେ ଦି ଜଣ।
ଆଚ୍ଛା, ତମେ ଦି ଜଣ ଆସିବ ବୋଲି ତ କାହିଁ ଆମକୁ ଆଗରୁ ଜଣେଇନ?
ଜଣେଇଥିଲେ କ'ଣ ହେଇଥାନ୍ତା? ସାହିର ସବୁ ଝିଅମାନଙ୍କୁ ଡାକି ଦେଇଥାନ୍ତା, ଆମ ସମସ୍ତଙ୍କୁ ହରେଇ ଦେଇଥାନ୍ତା।
ୟେସ୍, ଯେ ପର୍ଯ୍ୟନ୍ତ ଆମେ ଏଜେଙ୍କ ସାଙ୍ଗରେ ଅଛୁ ତାଙ୍କୁ କେହି ବି ହରେଇ ପାରିବେନି।
ହେଲା, ଆମେ ହାର ଜିତ କଥା କହୁନୁ, ଆମେ କହୁଛୁ ତମେ ଆସିବ ବୋଲି ଆମକୁ ଫୋନ କରି କଣ ପାଇଁ ଜଣେଇଲନି?
ଆକ୍ଚୁଆଲି ଆସିବାର ଆମର ପ୍ଲାନିଂ ନଥିଲା, କାହିଁକିନା ଆମେ ପ୍ଲାନିଂ କରିଥିଲୁ ଯେ ବାହାଘର ପୂର୍ବରୁ ଆସିକି ପହଞ୍ଚିବୁ। ହେଲେ ମାନିନୀ ମା କଲ୍ କରିକି ଡାକିଦେଲେ, କାମ ସେମିତି ଅଛି, ଆମେ ଦୁଇ ଜଣ ପଳେଇ ଆସିଲୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।